ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ପୁଣି ଥରେ ବିବାଦରେ ଓଡ଼ିଶାର ହାସ୍ୟ ଅଭିନେତା ପପୁ ପମ୍ ପମ୍। ତେବେ ଅନେକ ସମୟରେ ବ୍ୟକ୍ତିଗତ କାରଣକୁ ନେଇ ବିବାଦରେ ରହିଆସୁଥିବା ପପୁ ପମ୍ ପମ୍ ଏବେ କିନ୍ତୁ ନିଜର ଅପକମିଂ ସିନେମା ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ ବିବାଦ ଘେରକୁ ଆସିଛନ୍ତି। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିବାକୁ ଯାଉଥିବା ପପୁଙ୍କର ଏହି ସିନେମାର ଏକ ପୋଷ୍ଟର ରିଲିଜ୍ କରିଛି ପ୍ରଯୋଜନା ସଂସ୍ଥା। ଏଥିରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ପୋଷ୍ଟରରେ କିଛି ମହିଳାଙ୍କ ସହ ନଜର ଆସିଛନ୍ତି ପପୁ ପମ୍ ପମ୍। ପୋଷ୍ଟରରେ ପପୁ କିଛି ଯୁବତୀଙ୍କ ବେକରେ ରସି ବାନ୍ଧି ଲଗାମ ଧରିବା ପୋଜରେ ନଜର ଆସିଛନ୍ତି। ଆଉ ଦୂତି ଚାନ୍ଦ ଭଳି କିଛି ଖେଳାଳି ଓ ଅନ୍ୟ କିଛି ବ୍ୟକ୍ତିବିଶେଷ ଏଭଳି ପୋଷ୍ଟରକୁ ନେଇ ଆପତ୍ତି ଉଠାଇଛନ୍ତି। ୟୁଜର୍ସ ପ୍ରଶ୍ନ କରିଛନ୍ତି, ପପୁଙ୍କ ନାରୀମାନଙ୍କୁ ନେଇ ଇ କି ପ୍ରକାର ସମ୍ମାନ? ଅନେକ ସମୟରେ ବିବାଦରେ ରହିସାରିଛନ୍ତି ପପୁ ପମ୍ ପମ୍। ନିକଟରେ ସେ ସ୍ୱାସ୍ଥ୍ୟଗତ କାରଣରୁ ଫିଲ୍ମ ଜଗତରୁ ଦୂରେଇ ରହିଥିଲେ। ଏବେ ପୁଣି ଫିଲ୍ମରେ ସକ୍ରିୟ ଅଛନ୍ତି। ମିଷ୍ଟର କହ୍ନେୟା ଫିଲ୍ମରେ ପପୁଙ୍କ ପୋଷ୍ଟରକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ ଓ ଅନ୍ୟ ଜଣେ ବ୍ୟକ୍ତିବିଶେଷ ସନ୍ଦୀପ ବଳ। ଦୂତି ଚାନ୍ଦ କହିଛନ୍ତି ଯେ ସେ ଏହି ପୋଷ୍ଟରକୁ ବିରୋଧ କରୁଛନ୍ତି। ନାରୀମାନଙ୍କୁ ଏ କି ପ୍ରକାର ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ଏହି ପୋଷ୍ଟରକୁ ତୁରନ୍ତ ହଟାଇବା ପାଇଁ ସେ ପ୍ରଯୋଜନା ସଂସ୍ଥାକୁ ଅନୁରୋଧ କରିଛନ୍ତି। ସେହିଭଳି ସନ୍ଦୀପ ବଳ ମଧ୍ୟ ଏହାକୁ ବିରୋଧ କରି ସୋସିଆଲ ମିଡିଆରେ ସମାଲୋଚନା କରିଛନ୍ତି। ଆଉ ୟୁଜର୍ସ ବି ଏହାକୁ ଟ୍ରୋଲ କରିଛନ୍ତି। ସେପଟେ ଫିଲ୍ମ ନିର୍ମାଣ କରୁଥିବା ଫିଲ୍ମ ପ୍ରଯୋଜନା ସଂସ୍ଥା ଏଭଳି ବିବାଦକୁ ନେଇ ସଫେଇ ଦେଇଛି। ଫେସବୁକରେ ପୋଷ୍ଟରଟି ପୋଷ୍ଟ କରି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏହା ତାଙ୍କ ତରଫରୁ ନିର୍ମାଣ କରାଯାଇ ନାହିଁ। ପପୁଙ୍କ କୌଣସି ଫ୍ୟାନ୍ କ୍ଲବ ପକ୍ଷରୁ ଏଭଳି ପୋଷ୍ଟର କରାଯାଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ପୋଷ୍ଟରଟି ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।